Hi guys, welcome to my channel. ଯେଉଁ ପିଲାମାନେ ଆମର ଆଗାମୀ OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 50ଟି କ୍ୱେଶ୍ଚିନ୍ ଆମର ଆସୁଛି 50 ମାର୍କର। ଯଦି ଆପଣ ଏଇ CDP ପାର୍ଟକୁ ଭଲ ଭାବରେ ପଢିକି ଯାଇଥିବେ, MCQ ଭଲ ଭାବରେ ପ୍ରିପାରେସନ୍ କରିକି ଯାଇଥିବେ, ତାହେଲେ ଆପଣ ଯଦି ଏଇ 50ରୁ 40 ମିନିମମ୍ ରଖୁଛନ୍ତି, ତାହେଲେ ଆପଣ ନିହାତି OSSTET qualify କରିପାରିବେ, ଯୋଉଟାକି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ କଣ ରହୁଛି ଆମର 53 ଦେନ୍ 75। ଆମେ ପୂର୍ବ କ୍ଲାସରେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର କିଛି ଆଡିସନାଲ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ। ତା ପୂର୍ବରୁ ଆମେ କିଛି ବୋର୍ଡ କ୍ୱେଶ୍ଚିନ୍ ବି ଡିସ୍କସନ କରିଥିଲେ। ଦେନ୍ ଏଇ କ୍ଲାସରେ ଆମେ କଣ ଡିସ୍କସନ କରିବା ନା ଆମର ସେକେଣ୍ଡ ଚାପ୍ଟର ଥିଓରିଜ ଅଫ ଡେଭଲପମେଣ୍ଟ, ଯୋଉଥିରେ କି ଆପଣ କଣ ପଢିଥିବେ ନା କଗ୍ନିଟିଭ ଡେଭଲପମେଣ୍ଟ କଣ, ତା ସହିତ ଆମର ସ୍କିମା କଣ, ଆସିମିଲେସନ, ଆକୋମୋଡେସନ, ଇକ୍ୱିଲିବ୍ରିୟମ, ଦେନ୍ ଆମର ଆସିଲା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ପରେ ଆମର ଆସିଲା ଲାଙ୍ଗୁଏଜ ଡେଭଲପମେଣ୍ଟ। ତାପରେ ଆପଣଙ୍କର ଆସିଲା ଲାଙ୍ଗୁଏଜ ଡେଭଲପମେଣ୍ଟର ବିଭିନ୍ନ ପ୍ରକାର ଷ୍ଟେଜ ଥାଏ, ଯେମିତିକି ଆମର ଇନଫାନ୍ସି, ଦେନ୍ ଆମର toddlerhood, then pre school, school age, then ଆମର ଆସିଲା moral development, then emotional development, then ବିଭିନ୍ନ ପ୍ରକାରର ଆମର ଆଡଲସେନ୍ସର ଫେଜେସ୍ ଗୁଡ଼ିକ ଆପଣ ଏଥିରେ ଦେଖିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା ଆମର ଏଇ ଥିଓରିଜ ଅଫ ଡେଭଲପମେଣ୍ଟର କିଛି ପୂର୍ବ ବର୍ଷ ଗୁଡ଼ିକରେ ଆମର ଯେଉଁ OSSTET exam ହୋଇଥିଲା, ସେଇ ଏକ୍ଜାମରେ ଆମର ଆସିଥିବା କ୍ୱେଶ୍ଚିନ୍ ଆମେ ଡାଇରେକ୍ଟଲି ଡିସ୍କସନ କରିବା, ଯୋଉଥିରେ କି ଆପଣଙ୍କର ଏକ ଓଭରଅଲ୍ ଆଇଡିଆ ହେଇଯିବ କି ଏଇ ଥିଓରିଜ ଅଫ ଡେଭଲପମେଣ୍ଟର କେଉଁ ପ୍ରକାରର କ୍ୱେଶ୍ଚିନ୍ ଆମର OSSTET ଏକ୍ଜାମରେ ଆମର ଆସୁଛି। ତାହେଲେ ଚାଲନ୍ତୁ ଆମେ ଆମର କ୍ଲାସଟିକୁ ଷ୍ଟାର୍ଟ କରିବା। ତାହେଲେ question number 75, in which stage of cognitive development a child can think logically about object? କେଉଁ ଷ୍ଟେଜରେ ଆମର ପିଲାଟି ଲଜିକାଲି ଭାବିପାରିବ, ତା ସହିତ କେଉଁ ଷ୍ଟେଜରେ ପିଲାଟି ଆମର ଗୋଟିଏ ଅବଜେକ୍ଟ ବିଷୟରେ ଲଜିକାଲି ଭାବିପାରିବ ବୋଲି ସେଠାରେ ଆମକୁ ପଚାରିଛି। Option A, sensory motor, option B, pre operational, option C, concrete operational, option D, formal operational. ତାହେଲେ ଏଇ କ୍ୱେଶ୍ଚିନ୍ଟି ଆମର OSSTET 2021ରେ ଆମର ଆସିଥିଲା। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 57ର କରେକ୍ଟ ଆନ୍ସର କଣ ହବ ନା option C, concrete operational. Next question ଦେଖିବା, question number 58, the concept of accommodation in Piaget development schemes implies: option A, that these are cognitive structures, option B, incorporation of something new in the environment, option C, modification or change of an old scheme to learn a new scheme, option D, maintaining balance between child and changing equilibrium. ତାହେଲେ ଏଠି ଆମର ପିଆଜେଟ୍ ଯେଉଁ ଆକୋମୋଡେସନ କନସେପ୍ଟକୁ ଦେଇଥିଲେ, ଆକୋମୋଡେସନ କହିଲେ ଆମେ କଣ ବୁଝିବା ବୋଲି ସେଠାକୁ ପଚାରିଛି। ତାହେଲେ ଏଇ କ୍ୱେଶ୍ଚିନ୍ଟି ଆମର OSSTET 2021ରେ ଆମର ଆସିଥିଲା। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 58ର କରେକ୍ଟ ଆନ୍ସର କଣ ହବ ନା option C, modification or change of an old scheme to learn a new scheme. ତାହେଲେ ଏଠି ଆମର ଆକୋମୋଡେସନ କଲେ କଣ? ଧରନ୍ତୁ ଆପଣ ଗୋଟେ ଅବଜେକ୍ଟକୁ ଦେଖିଥିବେ, ଯୋଉଟା କି ତାର ଗୋଟେ ମୁଣ୍ଡ ଥିବ, ଚାରିଟା ଗୋଡ ଥିବ, ଆପଣ ତାକୁ କଣ କହିବେ ନା କୁକୁର ବୋଲି କହିବେ। ସେମିତି ଆପଣ ଅନ୍ୟ ଏକ ଆନିମଲକୁ ଦେଖିଲେ, ସେମିତି ଆପଣ ଅନ୍ୟ ଏକ ଆନିମଲକୁ ଦେଖିଲେ ଯୋଉଟା କି ତାର ଗୋଟେ ମୁଣ୍ଡ, ଚାରିଟା ଗୋଡ ତାର ଥିବ, ତାହେଲେ ଧରନ୍ତୁ ଇଏ ଆପଣ ଡଗ୍ ବୋଲି ଆପଣ ଜାଣିଥିଲେ। ଯଦି ଏଇ ଅବଜେକ୍ଟକୁ ଆପଣ ଦେଖିବେ, ୟାକୁ ବି ଆପଣ ଡଗ୍ ବୋଲି ଭାବିବେ, କିନ୍ତୁ ରିଅଲିଟିରେ ଇଏ ଏକ ଅନ୍ୟ ଏକ ପ୍ରଜାତିର ଆନିମଲ ଅଟେ। ତାହେଲେ ଆପଣ କିଛି ଆଡ କଲେ ଆପଣଙ୍କର ସ୍କିମାରେ, ଯୋଉଟା କି ଆମେ ତାକୁ କଣ କହିବା ନା ଆକୋମୋଡେସନ କହିବା। ସେଇ ଇନଫର୍ମେସନ ଆଡ ଦ୍ୱାରା ଆପଣ ଏଇ ଆନିମଲକୁ ଏକ ନୂତନ ପ୍ରଜାତିର ବୋଲି ଜାଣିଲେ। ତାହେଲେ ଆପଣ କିଛି ଆପଣଙ୍କର ଥଟକୁ, ଆପଣଙ୍କର ଇନଫର୍ମେସନକୁ ଚେଞ୍ଜ କଲେ, ଆପଣଙ୍କର ଓଲ୍ଡ ସ୍କିମକୁ ଆପଣ ବଦଳେଇକି ନ୍ୟୁ ଲର୍ନ କଲେ, ତାହେଲେ ଏଟାକୁ ଆମେ କଣ କହିବା ନା ଆକୋମୋଡେସନ କହିବା। ଦେନ୍ ଦେଖିବା question number 59, according to Lawrence Kohlberg theory of moral development, at which stage people make decision based on loyalty, living up to the expectation of others and social convention? Option A, social contract, option B, interpersonal harmony, option C, universal principle, option D, law and order. ଯୋଉଟାକି ଆମର OSSTET 2021ରେ ଆମର ଆସିଥିଲା। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 59ରେ ସେ କଣ କହିଛି? ଲରେନ୍ସ କୋଲବର୍ଗଙ୍କ ଥିଓରି ଅନୁସାରେ କେଉଁ ଷ୍ଟେଜରେ ଆମର ପିଲାମାନେ ଡିସିସନ ନିଅନ୍ତି ଲୋୟାଲିଟିକୁ ବେସ୍ କରିକି, ଅନ୍ୟର ଏକ୍ସପେକ୍ଟେସନ ସହିତ ସେମାନେ ବଞ୍ଚିବାକୁ ଚେଷ୍ଟା କରନ୍ତି, ଦେନ୍ ସୋସିଆଲ କନଭେନସନ ମାନେ ସୋସିଆଲ ରୁଲ ଅନୁସାରେ ସେମାନେ ଏଇ ଆମର ସୋସାଇଟିରେ ରୁହନ୍ତି। ତାହେଲେ ଏଇ ଷ୍ଟେଜକୁ ଆମେ କଣ କହିବା ନା ଅପସନ ବି, ଇଣ୍ଟରପର୍ସନାଲ ହାରମୋନି, ଯୋଉଟା କି ଆମର OSSTET 2021ରେ ଆମର ଆସିଥିଲା। ଦେନ୍ ଦେଖିବା ଆମର next question, question number 60, according to Erikson theory, industry versus inferiority conflict is found at which stage? Option A, school age, option B, early childhood, option C, adolescence, option D, adulthood.
ଯୋଉଟାକି ଆମର 2021 OSSTET ଏକ୍ଜାମରେ ଆମର ଆସିଥିଲା। ତାହେଲେ ଏରିକ୍ସନଙ୍କ ଥିଓରି ଅନୁସାରେ କେଉଁ ଷ୍ଟେଜରେ ଆମର ଇଣ୍ଡଷ୍ଟ୍ରି ଭର୍ସେସ ଇନଫେରିଓରିଟି କନଫ୍ଲିକ୍ଟ ଆମର ଦେଖାଯାଏ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 60ର ଏଠାରେ ଆମର ରାଇଟ୍ ଆନ୍ସର କଣ ହବ ନା option A, school age. Next question ଦେଖିବା। Question number 61. Which of the following is not a stage of cognitive development according to Piaget? Option A, the period of sensory motor adaptation. Option B, the development of symbolic and perceptual thought. Option C, the period of intuitive thought. Option D, the period of silent observation. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 61, ଯୋଉଟାକି ଆମର OSSTET 2019ରେ ଆସିଥିଲା, ସେଠାରେ କଣ ପଚାରିଛି ନା କଗ୍ନିଟିଭ ଡେଭଲପମେଣ୍ଟର କୋଉଟା ଗୋଟେ ଆମର ଷ୍ଟେଜ ନୁହେଁ ବୋଲି ସେଠାକୁ ପଚାରିଛି। କାହା ଅନୁସାରେ ନା ଆକର୍ଡିଂ ଟୁ ପିଆଜେଟ୍। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 61ର କରେକ୍ଟ ଆନ୍ସର କଣ ହବ ନା option D, the period of silent observation, ଯୋଉଟା କି ଆମର ଏକ କଗ୍ନିଟିଭ ଡେଭଲପମେଣ୍ଟର ଷ୍ଟେଜେସ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 62. The language development of the infant begins from option A, first smile, option B, birth cry, option C, first feeding, option D, calling ମା। ଯୋଉଟା କି ଆମର OSSTET 2019ରେ ଆସିଥିଲା। ତାହେଲେ ସେଠାକୁ କଣ ପଚାରିଛି ନା ପିଲାମାନଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ, ସେଟା କେଉଁଠୁ ଷ୍ଟାର୍ଟ ହୋଇଥାଏ ବୋଲି ସେଠାକୁ ପଚାରିଛି ଆମର ଇନଫାଣ୍ଟର। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 62ର କରେକ୍ଟ ଆନ୍ସର କଣ ହବ ନା ଅପସନ ବି, ବାର୍ଥ କ୍ରାଏ। ସେତେବେଳେ ଆମର ଜନ୍ମଗ୍ରହଣ କରିଥାଏ, ସେତେବେଳେ ସେ କାନ୍ଦିବାକୁ ଲାଗେ। ଏଟାକୁ ଆମର କଣ କୁହାଯାଇଛି ନା first stage of language development କିମ୍ବା begins of language development. Next question ଦେଖିବା। Question number 63. At what stage a child begins to think logically according to Piaget? ପିଆଜେଟଙ୍କ ଅନୁସାରେ ଆମର କେଉଁ ଷ୍ଟେଜରେ ପିଲାମାନେ ଲଜିକାଲି ଥିଙ୍କକୁ ଷ୍ଟାର୍ଟ କରନ୍ତି ବୋଲି ସେଠାକୁ ପଚାରିଛି। Option A, sensory motor stage, option B, pre operational stage, option C, concrete operation stage, option D, formal operational stage. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 63ର କରେକ୍ଟ ଆନ୍ସର କଣ ହବ ନା ଅପସନ ଡି, ଫର୍ମାଲ ଅପରେସନ ଷ୍ଟେଜରେ ପିଲାମାନେ ଲଜିକାଲି ଥିଙ୍କ କରିବା ଆରମ୍ଭ କରିଥାନ୍ତି, ଯୋଉଟା କି ଆମର OSSTET 2018ରେ ଆମର ଆସିଥିଲା। ଦେନ୍ ଦେଖିବା next question, question number 64. Who defined social development means the attaining of maturity in social setting? Option A, Crow and Crow, option B, E. B. Hurlock, option C, James Trevor, option D, Freeman and Sowell. ଯୋଉଟା କି ଆମର 2018 OSSTET ଏକ୍ଜାମରେ ଆସିଥିଲା। ତାହେଲେ ସୋସିଆଲ ଡେଭଲପମେଣ୍ଟ ମାନେ ଆମର କଣ ନା ଆମେ ମାଚୁରିଟି ଆଟେଣ୍ଡ କରିବା କୋଉ କଣ୍ଟେକ୍ସଟରେ ନା ଆମର ସୋସିଆଲ ସେଟିଂ କଣ୍ଟେକ୍ସଟରେ। ଏଇଟା କିଏ ଡିଫାଇନ କରିଥିଲେ ବି ସେଠାକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 64ର କରେକ୍ଟ ଆନ୍ସର କଣ ହବ ନା option B, E. B. Hurlock. Next question ଦେଖିବା। Question number 65. At what stage the child enters the peak of gang age? କେଉଁ ଏଜ୍ କୁ ଆମେ ଗ୍ୟାଙ୍ଗ ଏଜ୍ କହିବା କିମ୍ବା ପିଲାଟି ଏଣ୍ଟର କରିଥାଏ ତାର ପିକ୍ ରେ? Option A, 4 to 5 years of age, option B, 6 to 8 years of age, option D, 11 to 12 years of age, option D, 13 to 15 years of age. ତାହେଲେ ଆମେ ଗ୍ୟାଙ୍ଗ ଏଜ୍, ଯୋଉଟା କି ଆମେ ସ୍କୁଲ ଏଜ୍ ବୋଲି କହୁଛେ, ତାକୁ କେଉଁ ଏଜ୍ ରେ ଆମେ ଡିଫାଇନ କରିବା ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 65 ର ଏଠି ଆମର ରାଇଟ୍ ଆନ୍ସର କଣ ହବ ନା option C, 11 to 12 years of age, ଯୋଉଟା କି ଆମେ ତାକୁ କଣ କହିବା ନା ଗ୍ୟାଙ୍ଗ ଇୟର କହିବା। Question number 66. Social changes during adolescence include option A, adult like behavior, option B, imagination, option C, restlessness, option D, fear and shame. ତାହେଲେ ସୋସିଆଲ ଚେଞ୍ଜ ଆମର ଯୋଉ ହୋଇଥାଏ କାହା ମାନଙ୍କରେ ନା ଆଡଲସେନ୍ସ ମାନଙ୍କରେ, ସେଇଟା ଆମର କେଉଁ ପ୍ରକାରର ହୋଇଥାଏ ବୋଲି ସେଠାକୁ ପଚାରିଛି, ଯୋଉଟା କି ଆମର OSSTET 2018ରେ ଆମର ଆସିଥିଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 66 ର ଏଠାରେ ଆମର ରାଇଟ୍ ଆନ୍ସର କଣ ହବ ନା option A, adult like behaviour. Next question ଦେଖିବା। Question number 67. What language should be teacher use while teaching scheduled tribe student so as to meet their language problems? Option A, pupils spoken language, option B, standard language, option C, book language, option D, both book and spoken language. ଯୋଉଟା କି ଆମର OSSTET 2018ରେ ଆମର ଆସିଥିଲା। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 67ରେ ସେ କଣ କହିଛି? ଜଣେ ଟିଚର ହିସାବରେ ଆପଣ ଯେତେବେଳେ ସେଡ୍ୟୁଲ ଟ୍ରାଇବ ମାନଙ୍କୁ ପଢାଉଛନ୍ତି କିମ୍ବା SC ST ପିଲାମାନଙ୍କୁ ପଢାଉଛନ୍ତି, ସେମାନଙ୍କର ଏକ ଆଞ୍ଚଳିକ ଭାଷା ଥାଏ। ସେଇ ଆଞ୍ଚଳିକ ଭାଷାରେ ସେମାନେ କମ୍ୟୁନିକେସନ ତାଙ୍କ ମଧ୍ୟରେ କରିଥାନ୍ତି। ସେ ଯେହେତୁ କ୍ଲାସ ଆଟେଣ୍ଡ କରୁଛନ୍ତି, ଆପଣ ସେଇ କ୍ଲାସ ଟିଚର ଅଛନ୍ତି, ଆପଣଙ୍କୁ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଜଣା, କିନ୍ତୁ ତାଙ୍କ ଭାଷାଟା ଆପଣଙ୍କୁ ଯଦି ଜଣା ନଥିବ, ତାହେଲେ ଆପଣ ସେମାନଙ୍କୁ ତାଙ୍କ ଭାଷାରେ ପାଠକୁ ଭଲ ଭାବରେ ବୁଝେଇ ପାରିବେ ନାହିଁ। ତେଣୁ ଏଠାରେ ସେଇ ପିଲାମାନଙ୍କର ସ୍ପୋକେନ ଲାଙ୍ଗୁଏଜକୁ ଆପଣ ଜାଣିବା ଦରକାର, ତା ସହିତ ବୁକ୍ର ଲାଙ୍ଗୁଏଜକୁ ବି ଆପଣ ପଢେଇବା ଦରକାର। ବୋଥ୍ ବୁକ୍ ତା ସହିତ ସ୍ପୋକେନ ଲାଙ୍ଗୁଏଜକୁ ବି ୟୁଜ କରିକି ଆପଣ ସେମାନଙ୍କୁ ପଢେଇବା ଦରକାର, ଯୋଉଟା କି ଆମର ପିଲାମାନଙ୍କୁ ବୁଝିବା ପାଇଁ ପ୍ରୋବ୍ଲେମ ହବନି। ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 67 ର କରେକ୍ଟ ଆନ୍ସର କଣ ହବ ନା option D, both book language and spoken language. ଆପଣ ବୁକ୍ ଲାଙ୍ଗୁଏଜକୁ ୟୁଜ କରିକି ତାଙ୍କର ସ୍ପୋକେନ ଲାଙ୍ଗୁଏଜରେ ଆପଣ ସେମାନଙ୍କୁ ଯଦି ଏକ କନସେପ୍ଟକୁ ବୁଝେଇବେ, ତାହେଲେ ଏଇ ପ୍ରୋବ୍ଲେମଟା ଆମର ସଲ୍ଭ ହୋଇଯିବ, ସେମାନେ ଭଲ ଭାବରେ ବୁଝିପାରିବେ। ତେଣୁ ଆପଣ ତାଙ୍କର ସ୍ପୋକେନ ଲାଙ୍ଗୁଏଜ ତା ସହିତ ବୁକ୍ ଲାଙ୍ଗୁଏଜକୁ ବି ୟୁଜ କରିବେ ଆପଣ ପଢେଇବା ଟାଇମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 68. What is the best way to handle with the undesirable emotion of the adolescents? କେଉଁ ୱେଟା ଆମର ଏକ ବେଷ୍ଟ we ଅଟେ ଯୋଉଟା କି ଆମେ ଆଡୋଲସେନ୍ସ ମାନଙ୍କର ଅନଡିଜାରେବଲ ଇମୋସନକୁ ହ୍ୟାଣ୍ଡେଲ କରିପାରିବା? Option A, punishing with adolescents, ଆମେ ସେମାନଙ୍କୁ ପନିଶ କରିବା। Advising them not to behave in that way, ଆମେ ସେମାନଙ୍କୁ ଆଡଭାଇସ କରିବା କି ଏଇଭଳି ଆପଣ ବ୍ୟବହାର ଦେଖାନ୍ତୁ ନାହିଁ। Then option C, process of sublimation. Then option D, bringing it to the notice of the parents, ଯୋଉଟା କି ଆମର OSTET 2018ରେ ଆମର ଆସିଥିଲା। ତାହେଲେ ଆଡୋଲସେନ୍ସ ମାନଙ୍କର ଅନଡିଜାରେବଲ ଇମୋସନକୁ ଆମେ କେମିତି ହ୍ୟାଣ୍ଡେଲ କରିବା? ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 68 ର କରେକ୍ଟ ଆନ୍ସର କଣ ହବ ନା option C, process of sublimation. ତାହେଲେ ଏଇ ପ୍ରୋସେସ ଅଫ ସବଲିମେସନ କଲେ କଣ ନା ଏଇଟା ଆମର ଏନର୍ଜି ଯୋଉଟା କି ଆପଣ କଣ କରିପାରିବେ, ଆକ୍ଟିଭଲି ଚ୍ୟାନେଲ କରିପାରିବେ, ଯୋଉଟା କି ଆପଣଙ୍କୁ ଏକ ବେନିଫିସିଆଲ ଟର୍ମ ହୋଇପାରିବ। ଯେମିତିକି ଏକ୍ଜାମ୍ପଲ, ଆଡୋଲସେଣ୍ଟ ଷ୍ଟେଜରେ ଯାହା ଟିକେ କହିଦେଲେ ଆପଣ ସବୁବେଳେ କଣ କରିବେ ନା ରାଗିଯିବେ। ତାହେଲେ ଏଇ ଆପଣ ଏଇ ଆଙ୍ଗର ଇସ୍ୟୁଟାକୁ ଆପଣ କଣ କରିପାରିବେ, ବିଭିନ୍ନ ପ୍ରକାର ଫିଜିକାଲ ଆକ୍ଟିଭିଟି କରିପାରିବେ। ସେଇ ଏନର୍ଜିଟାକୁ ଆପଣ ଏଇ ଫିଜିକାଲ ଆକ୍ଟିଭିଟି କରିକି ଆପଣଙ୍କର ବେନିଫିଟ ଯେମିତିକି ହୋଇପାରିବ, ସେହିପରି ଭାବରେ ଆପଣ ୟୁଜ କରିବେ, ଯୋଉଟା କି ଆପଣଙ୍କୁ ଏକ ପଜିଟିଭ ଆଉଟକମ୍ ଦବ। ତାହେଲେ ଏହିପରି ଭାବରେ ଆପଣ ଆଡୋଲସେନ୍ସ ପିଲାମାନଙ୍କର ଅନଡିଜାରେବଲ ବିହେଭିୟରକୁ କିମ୍ବା ଅନଡିଜାରେବଲ ଇମୋସନକୁ ଆପଣ ହ୍ୟାଣ୍ଡେଲ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 69. Four distinct stages of child intellectual development are identified by option A, Guilford, option B, Piaget, option C, Skinner, option D, Kohlberg, ଯୋଉଟା କି ଆମର OSTET 2016ରେ ଆମର ଆସିଥିଲା। ତାହେଲେ ଚାଇଲ୍ଡ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଚାରୋଟି ଷ୍ଟେଜ କିଏ ଆଇଡେଣ୍ଟିଫାଇ କରିଥିଲେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 69 ର ଏଟା ଆମର ରାଇଟ୍ ଆନ୍ସର କଣ ହବ ନା option B, Jean Piaget. Next question ଦେଖିବା, Question number 70. At what stage of development the child is egocentric? Option A, sensory motor, option B, pre operational, option C, concrete operational, option D, formal operational, ଯୋଉଟା କି ଆମର OSTET 2016ରେ ଆମର ଆସିଥିଲା। ତାହେଲେ ଏଠାରେ ଆମକୁ ସେ କଣ କହିଛି ନା କେଉଁ ଷ୍ଟେଜର ପିଲାମାନେ ଇଗୋସେଣ୍ଟ୍ରିକ ଶୋ କରନ୍ତି ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 70ର ଏଠାରେ ଆମର ରାଇଟ୍ ଆନ୍ସର କଣ ହବ ନା option B, pre operational. Pre operational ଷ୍ଟେଜରେ ଆମର ପିଲାମାନେ ଇଗୋସେଣ୍ଟ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 71. What is the first social group with which child comes in contact with? Option A, family, option B, neighborhood, option C, school, option D, community, ଯୋଉଟା କି ଆମର OSTET 2016ରେ ଆସିଥିଲା। ତାହେଲେ ଗୋଟେ ପିଲାର ଫାଷ୍ଟ ସୋସିଆଲ ଗ୍ରୁପ ଆମେ କାହାକୁ କହିବା ଯୋଉଟା କି ସେ କଣ୍ଟାକ୍ଟରେ ଆସିଥାଏ? ତାହେଲେ କ୍ୱେଶ୍ଚିନ୍ ନମ୍ବର 71 ର ଏଠି ଆମର ରାଇଟ୍ ଆନ୍ସର କଣ ହବ ନା ଅପସନ ଏ, ଫ୍ୟାମିଲି। ଏଇ ଫ୍ୟାମିଲି ହଉଛି ଆମର ଫାଷ୍ଟ ସୋସିଆଲ ଗ୍ରୁପ ଯୋଉଟା କି ପିଲାଟି କଣ୍ଟାକ୍ଟରେ ଆମର ଆସିଥାଏ, ଯୋଉଟା କି ଆମର ଅପସନ ଏ ହଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 72. Which one is not a social need of the adolescence? ଆଡୋଲସେନ୍ସ ର କୋଉଟା ଗୋଟେ ଆମର ସୋସିଆଲ ନିଡ୍ ନୁହେଁ ବୋଲି ସେଟାକୁ ପଚାରିଛି। Option A, status, option B, independence, option C, achievement, option D, affection. ତାହେଲେ ଏଟା ଆମର କ୍ୱେଶ୍ଚିନ୍ ନମ୍ବର 72 ର କରେକ୍ଟ ଆନ୍ସର କଣ ହବ ନା option C, achievement. Next question ଦେଖିବା, Question number 73. Which one is not associated with the role of a teacher? Option A, facilitator, option B, philosopher, option C, friend, option D, administrator. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 73 ର କରେକ୍ଟ ଆନ୍ସର କଣ ହବ ନା ଅପସନ ଡି, ଆଡମିନିଷ୍ଟ୍ରେଟର, ଯୋଉଟା କି ଆମର ଏକ ଟିଚରର ରୋଲ। କାରଣ ଟିଚର ଜଣକ ଆମର ଏକ ଫାସିଲିଟର ହେଇପାରିବ, ସେ ପିଲାମାନଙ୍କୁ ହେଲ୍ପ କରିପାରିବ ତାର ଷ୍ଟଡିରେ, ତାର ଏକ୍ସଟ୍ରା କରିକୁଲାର ୱାର୍କରେ। ଦେନ୍ ଟିଚର ଜଣଙ୍କ ଠାରେ ଆମର ଫିଲୋସଫର ହେଇପାରିବ, ସେ ପିଲାମାନଙ୍କୁ ଉଚିତ ମାର୍ଗଦର୍ଶନ କରିପାରିବ। ଦେନ୍ ପିଲାମାନଙ୍କ ସହିତ ସାଙ୍ଗ ହୋଇକି ସେ ରହିପାରିବ, ଯୋଉଟା କି ବିଭିନ୍ନ ପ୍ରକାରର ସିଚୁଏସନରେ ସେ ପିଲାମାନଙ୍କୁ ହେଲ୍ପ କରିପାରିବେ। କିନ୍ତୁ ରୋଲ ଅଫ ଆଡମିନିଷ୍ଟ୍ରେଟର ଟିଚର ଜଣକ ଆମର ହୋଇପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 74. Which of the following affect the development of self concept of the adolescents? Option A, success, option B, failure, option C, acceptance, option D, achievement. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 74 ସେ କଣ କହିଛି, କେଉଁ ଅପସନଟା ଆମର ଆଫେକ୍ଟ କରିଥାଏ ଆଡଲସେନ୍ସର ସେଲ୍ଫ କନସେପ୍ଟ ଡେଭଲପମେଣ୍ଟକୁ? Option A, success, option B, failure, option C, acceptance, option D, achievement. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 74 ର କରେକ୍ଟ ଆନ୍ସର କଣ ହବ ନା ଅପସନ ବି, ଫେଲୁଅର। କାରଣ ଫେଲୁଅର ହବା ଦ୍ୱାରା ପିଲାଟିର ମନରେ ସେଲ୍ଫ ଡାଉଟ ଆରାଇଜ ହୁଏ, ଯୋଉଟା କି ତାର ଡେଭଲପମେଣ୍ଟରେ ଗୋଟେ ଆମର ବାଧା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 75. The self concept means: option A, what one judges of his achievement, option B, what one thinks of himself, option C, what one discriminates between right and wrong, option D, what one learn during teaching. ତାହେଲେ ଏଇ ସେଲ୍ଫ କନସେପ୍ଟ ଅର୍ଥ ଆମର କଣ ବୋଲି ସେଠାକୁ ପଚାରିଛି, ଯୋଉଟା କି ଆମର OSTET 2016ରେ ଆସିଥିଲା। ତାହେଲେ କ୍ୱେଶ୍ଚିନ୍ ନମ୍ବର 75 ର ଏଠାରେ ଆମର ରାଇଟ ଆନ୍ସର କଣ ହବ ନା option B, what one thinks of himself. ପିଲାଟି ନିଜେ ଚିନ୍ତା କରୁଛି ନିଜ ବିଷୟରେ, ତାକୁ ଆମେ କଣ କହିବା ନା self concept. Next question, question number 76. At what stage of development a child usually appears at the HSC examination? Option A, childhood, option B, late childhood, option C, adolescence, option D, adulthood. ଯୋଉଟା କି ଆମର OSTET 2016 ଆମର ଆସିଥିଲା। ତାହେଲେ ଆପଣ ଯେତେବେଳେ ଦଶମ ପରୀକ୍ଷା ଦେଇଥିଲେ, କେଉଁ ଷ୍ଟେଜରେ ଆପଣ ଯେତେବେଳେ ଥିଲେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 76 ର ଏଠାରେ ଆମର ରାଇଟ ଆନ୍ସର କଣ ହବ ନା option C, adolescence. Next question ଦେଖିବା। Question number 77. Language development of the child is not associated with cognitive domain, option B, conative domain, option C, affective domain, option D, intellectual domain. ଯୋଉଟା କି ଆମର OSTET 2016ରେ ଆସିଥିଲା। ତାହେଲେ ଲାଙ୍ଗୁଏଜ ଡେଭଲପମେଣ୍ଟର କେଉଁ ଅପସନଟା ଗୋଟେ ଡୋମେନ ନୁହେଁ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 77 ର ଏଟା ଆମର ରାଇଟ ଆନ୍ସର କଣ ହବ ନା option B, conative domain. Next question ଦେଖିବା। Question number 78. Conventional level of moral development viewed by Kohlberg comes under. କୋଲବର୍ଗଙ୍କ view ଅନୁସାରେ ମୋରାଲ ଡେଭଲପମେଣ୍ଟର କନଭେନସନାଲ ଲେଭେଲ ଆମର କେଉଁ ଷ୍ଟେଜରେ ଶୋ କରିଥାଏ ବୋଲି ସେଠାକୁ ପଚାରିଛି। Option A, stage 1 and stage 2, option B, stage 3 and stage 4, option C, stage 5 and stage 6, option D, none of the above. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 78 ର କରେକ୍ଟ ଆନ୍ସର କଣ ହବ ନା option B, stage 3 and stage 4. Next question ଦେଖିବା। Question number 79. Which of the following is a negative emotion? Option B, jealousy, option B, curiosity, option C, pleasure, option D, affection. ତାହେଲେ କେଉଁ ପ୍ରକାରର ଇମୋସନକୁ ଆମେ ଏଠାରେ ନେଗେଟିଭ ଇମୋସନ କହିବା ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 79 ର ଏଠାରେ ଆମର ରାଇଟ ଆନ୍ସର କଣ ହବ ନା ଅପସନ ଏ, ଜେଲସି, ଯୋଉଟା କି ଏକ ଆମର ନେଗେଟିଭ ଇମୋସନ ଅଟେ। ତାହେଲେ ପିଲାମାନେ, ଆମେ ଥିଓରିଜ ଅଫ ଡେଭଲପମେଣ୍ଟର କିଛି ବୋର୍ଡ କ୍ୱେଶ୍ଚିନ୍ ଡିସ୍କସନ କଲେ, ଯୋଉଟା କି ଆମର ପୂର୍ବ ବର୍ଷ OSTET exam ଗୁଡ଼ିକରେ ଆମର ଆସିଥିଲା। ତାହେଲେ ଏଇ ପ୍ରକାରର କ୍ୱେଶ୍ଚିନ୍ ଆମର ଏଇ ଥିଓରିଜ ଅଫ ଡେଭଲପମେଣ୍ଟରେ ଆମର ଆସିବ। ତାହେଲେ ଚାଲନ୍ତୁ ଆମେ ଦେଖିବା, କିଛି ଆଡିସନାଲ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା ଏଇ ଥିଓରିଜ ଅଫ ଡେଭଲପମେଣ୍ଟର। ତାହେଲେ question number 1, question number 1 ସେ କଣ କହିଛି? At which age do children begins to detect changes in the sound in their own language? କେଉଁ ଷ୍ଟେଜରେ ପିଲାଟି ସାଉଣ୍ଡର ଚେଞ୍ଜକୁ ସେ ଡିଟେକ୍ଟ କରିଥାଏ ତା ନିଜ ଲାଙ୍ଗୁଏଜରେ? Option A, 4 to 5 month, option B, 12 to 16 month, option C, 9 to 14 month, option D, 6 to 12 month. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 1 ର କରେକ୍ଟ ଆନ୍ସର କଣ ହବ ନା option D, 6 to 12 month. Next question, question number 2. When does language production begin to develop? Option A, at 24 months, option B, after comprehension, option C, at 3 years, option D, after 2 months. ତାହେଲେ ଏଟା ଆମର କ୍ୱେଶ୍ଚିନ୍ ନମ୍ବର 2 ରେ ସେ କଣ କହିଛି ନା ଲାଙ୍ଗୁଏଜ ପ୍ରଡକ୍ସନଟା ଆମର କେଉଁ ଷ୍ଟେଜରୁ କିମ୍ବା କେଉଁ ମନ୍ଥରୁ ଆମର ହୋଇଥାଏ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 2 ର ଏଟା ଆମର ରାଇଟ ଆନ୍ସର କଣ ହବ ନା option B, after comprehension. Next question ଦେଖିବା। Question number 3. What do children begin to use around their second year of life? Option A, sentence, option B, single word action description, option C, two word phrases, option D, none of these. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 3 ର କରେକ୍ଟ ଆନ୍ସର କଣ ହବ ନା option C, two word phrases. Next question ଦେଖିବା। Question number 4. A child who say it is wrong to steal because she might get caught would be in Kohlberg dash stage. ତାହେଲେ ଚୋରି ଏକ ଭୁଲ କାର୍ଯ୍ୟ ଅଟେ, କାରଣ ସିଏ ଧରା ପଡିପାରେ ଯଦି ସେ ଚୋରି କରୁଛି। ତାହେଲେ କୋଲବର୍ଗଙ୍କର କେଉଁ ଷ୍ଟେଜରେ ଫଲ୍ କରୁଛି ବୋଲି ଏଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 4 ର ଏଠାରେ ଆମର ରାଇଟ୍ ଆନ୍ସର କଣ ହବ? Option A, punishment and obedience orientation. Next question ଦେଖିବା। Question number 5. A teenager who begins using alcohol because all his friends are doing it is probably in Kohlberg dash stage. ଗୋଟେ ପିଲାଟି ତାର ଫ୍ରେଣ୍ଡ ସର୍କଲରେ ସବୁ ପିଲାମାନେ ଯେହେତୁ ଡ୍ରିଙ୍କ କରୁଛନ୍ତି, ତେଣୁ ସେଇ ପିଲାଟି ବି ଡ୍ରିଙ୍କ କରିବାକୁ ଷ୍ଟାର୍ଟ କରୁଛି। ତାହେଲେ କୋଲବର୍ଗଙ୍କର କେଉଁ ଷ୍ଟେଜରେ ପିଲାଟି ଅଛି ବୋଲି ସେଠାକୁ ପଚାରିଛି। Option A, punishment and obedience orientation, option B, instrumental hedonism, option B, instrumental hedonism, option C, good boy or good girl morality, option D, authority and social order maintaining morality. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 5 ର କରେକ୍ଟ ଆନ୍ସର କଣ ହବ ନା option C, good boy or good girl morality. Next question, question number 5. At what level of moral development are the rules or standards of society internalized and held as one own? Option A, pre-conventional, option B, conventional, option C, post-conventional, option D, autonomous. ତାହେଲେ କେଉଁ ଲେଭେଲ ଅଫ ମୋରାଲ, ତାହେଲେ ମୋରାଲ ଡେଭଲପମେଣ୍ଟର କେଉଁ ଲେଭେଲରେ ସୋସାଇଟିର ରୁଲକୁ ତା ସହିତ ଷ୍ଟାଣ୍ଡାର୍ଡକୁ ଆମେ ଇଣ୍ଟରନାଲାଇଜ କରନ୍ତି ଆମ ମଧ୍ୟରେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 5 ର ଏଠି ଆମର ରାଇଟ୍ ଆନ୍ସର କଣ ହବ ନା option C, post conventional. Next question ଦେଖିବା। Critics of Kohlberg claim that his theory reflect all the following except option A, a cultural bias, option B, an age bias, option C, a liberal bias, option D, a gender bias. ତାହେଲେ କୋଲବର୍ଗଙ୍କ ଯେଉଁ ମୋରାଲ ଡେଭଲପମେଣ୍ଟ ଅଛି, ସେଥିରେ ଆମର କଣ ରିଫ୍ଲେକ୍ଟ ହୋଇନଥାଏ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 6 ର ଏଠାରେ ଆମର ରାଇଟ୍ ଆନ୍ସର କଣ ହବ? Option A, an age bias. Next question, question number 7. If a young adult see stealing as wrong because of the harm is bring to someone, which of the Kohlberg stages are they displaying? ତାହେଲେ ପିଲାଟି ଦେଖିଲା କି ଗୋଟେ ଲୋକ କିଛି ଚୋରି କରୁଛି, ଯୋଉଟା କି ସେ ଅନ୍ୟ ଏକ ବିପଦ ଆଣିବାକୁ ଯାଉଛି ଏଇ ଚୋରି କରିବା ଦ୍ଵାରା। ତାହେଲେ ସେ କୋଲବର୍ଗଙ୍କ କେଉଁ ଷ୍ଟେଜକୁ ଡିସପ୍ଲେ କରୁଛି ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 ର ଏଠାରେ ଆମର ରାଇଟ୍ ଆନ୍ସର କଣ ହବ ନା option C, legalistic orientation. Next question ଦେଖିବା। Question number 8. Which of these are associated with insecurely attached infant in later life? ଏକ ଇନଫାଣ୍ଟର ଲେଟର ଲାଇଫରେ କିମ୍ବା ଇନଫାଣ୍ଟର ଲାଇଫରେ ଇନସିକ୍ୟୁର ଭାବରେ କେଉଁଗୁଡ଼ିକ ଆମର ଆଟାଚ ହୋଇକି ରହିଥାଏ ବୋଲି ସେଠାକୁ ପଚାରିଛି। Option A, less competent, option B, has less mature friends, option C, less social skill, option D, all of the above. ଏଠି ଆମର କ୍ୱେଶ୍ଚିନ୍ ନମ୍ବର 8 ର କରେକ୍ଟ ଆନ୍ସର କଣ ହବ ନା option D, all of the above. Next question ଦେଖିବା। Question number 9. Which of the following is a way to measure activity level in an infant? Option A, how often they smile, option B, how much they sleep, option C, how much they want to be held, option D, none of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 9 ର କରେକ୍ଟ ଆନ୍ସର କଣ ହବ ନା option B, how much they sleep, ଯୋଉଟା କି ପିଲାଟିର ଆମେ ଆକ୍ଟିଭିଟି ଲେଭେଲକୁ ମେଜର କରିପାରିବା। Next question, question number 10. At which age does cooing begins? Option A, 5 to 6 month, option B, 1 to 2 month, option C, 3 to 4 month, option D, 0 to 1 month. ତାହେଲେ ଏଟା ଆମର କ୍ୱେଶ୍ଚିନ୍ ନମ୍ବର 10 ର କରେକ୍ଟ ଆନ୍ସର କଣ ହବ ନା option B, 1 to 2 month. Next question, question number, what do infant start to use between 1 to 12 months after birth? Option A, gesture, option B, semantic, option C, cooing, option D, pragmatic. ତାହେଲେ ଆମର ଗୋଟେ ପିଲାଟି 8ରୁ 12 ମାସ ମଧ୍ୟରେ କଣ ଷ୍ଟାର୍ଟ କରିବା ସେ ଲାଗେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 10 ର ଏଠି ଆମର ରାଇଟ୍ ଆନ୍ସର କଣ ହବ? Option A. Next question ଦେଖିବା। Question number 11. Which type of attention involves the ability to pay attention to two set of stimuli at the same time? Option A, selective attention, option B, divided attention, option C, allotted attention, option D, bidirected attention.
ତାହେଲେ କେଉଁ ପ୍ରକାରର ଆଟେନସନଟା ଆମର ଇନଭଲ୍ଭ ରହିଥାଏ ସେମ୍ ଟାଇମରେ ଦିଟା ଷ୍ଟିମୁଲିକୁ ଆମେ ଆଟେନସନ ଦେଇପାରିବା? ତାହେଲେ ଏଟା ଆମର କ୍ୱେଶ୍ଚିନ୍ ନମ୍ବର 11 ର କରେକ୍ଟ ଆନ୍ସର କଣ ହବ ନା option B, divided attention. Next question, question number 12. Emotional development is the foundation for option A, the response to the new psychosocial stimulus. Option B, the study of individual adaptation and psychopathology. Option C, the infant behavior. Option D, all of these. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 12 ର କରେକ୍ଟ ଆନ୍ସର କଣ ହବ? Option B, the study of individual adaptation and psychopathology. Next question, question number 13. Around what age do most infant begin to slow? Around what age do most infant begin to show separation anxiety accompanied by wariness of stranger? Option A, 6 month. Option B, 12 month. Option C, 8 month. Option D, 24 month. ଏଠି ଆମର କ୍ୱେଶ୍ଚିନ୍ ନମ୍ବର 13 ର କରେକ୍ଟ ଆନ୍ସର କଣ ହବ ନା ଅପସନ ସି, 8 ମନ୍ଥ। ଯେତେବେଳେ ମା ପାଖରୁ ଆମେ ଗୋଟେ ପିଲାଟିକୁ ଅଲଗା କରିଦେବା, ସେ ସେତେବେଳେ ଆଞ୍ଜାଇଟି ଫିଲ୍ କରିଥାଏ, କ୍ରାଏ କରିଥାଏ, ଅନ୍ୟ ଏକ ଲୋକକୁ ସେ ଷ୍ଟ୍ରେଞ୍ଜର ବୋଲି ଭାବିଥାଏ। ତେଣୁ ଏଟା କେଉଁ ଏଜରେ ଆମର କିମ୍ବା କେଉଁ ମନ୍ଥରେ ଆମର ବାର୍ଥ ହବାର କେଉଁ ଷ୍ଟେଜ କିମ୍ବା କେଉଁ ମନ୍ଥରେ ଆମର ଷ୍ଟାର୍ଟ ହୋଇଥାଏ ବୋଲି ସେଠାକୁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 13 ର ଆମର ରାଇଟ୍ ଆନ୍ସର କଣ ହବ ନା option C, 8 month. Next question, question number 14. Which of these are associated with insecurely attached infant in later life? Option A, less competent. Option B, has less mature friends. Option C, less socially skilled. Option D, all of the above. ଏଟା ଆମର କ୍ୱେଶ୍ଚିନ୍ ନମ୍ବର 14 ର କରେକ୍ଟ ଆନ୍ସର କଣ ହବ ନା option D, all of the above. Next question, question number 15. A relationship based on a previous friendship that develop into lovers is characteristic of what love style? Option A, agape. Option B, storge. Option C, ludus. Option D, pragma. ତାଠୁ ଆମର କ୍ୱେଶ୍ଚିନ୍ ନମ୍ବର 15 ର କରେକ୍ଟ ଆନ୍ସର କଣ ହବ ନା option B, storge. Next question, question number 16. Recognizing another's emotional condition and experiencing what they are assumed to be feeling is a description of sympathy. Option B, empathy. Option C, concern. Option D, none of the above. ଅନ୍ୟ ଜଣଙ୍କର ଇମୋସନାଲ କଣ୍ଡିସନକୁ ଆମେ ରେକଗ୍ନାଇଜ କରିକି ସେ କେଉଁ ପ୍ରକାର ଫିଲ୍ କରୁଛି ତାହା ଆମେ ଏକ୍ସପିରିଏନ୍ସ କରିବାକୁ ଯୋଉ ଆମର ଫିଲିଙ୍ଗସଟା ଆସିଥାଏ, ତାକୁ ଆମେ କଣ କହିବା ବୋଲି ସେଟାକୁ ପଚାରୁଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 16 ର ଏଠି ଆମର ଆନ୍ସର କଣ ହବ ନା ଅପସନ ବି, ତାକୁ ଆମେ କଣ ଦେଖେଇବା ନା ଏମ୍ପାଥି ଦେଖେଇବା। ସେଇ ପିଲାର ଇମୋସନାଲ କଣ୍ଡିସନ ଅନୁସାରେ ତାକୁ ଆମେ ଯଦି ରିଲେଟ କରିପାରିବା, ସେଇ ପ୍ରକାର ଫିଲିଂ ଆମ ମଧ୍ୟରେ ଆମେ ଆଣିପାରିବା, ତାକୁ ଆମେ କଣ କହିବା ନା ଏମ୍ପାଥି କହିବା। ତାହେଲେ ପିଲାମାନେ, ଆଜି ଆମେ ଥିଓରିଜ ଅଫ ଡେଭଲପମେଣ୍ଟର କିଛି ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ, ଦେନ୍ କିଛି ଆଡିସନାଲ କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ନେକ୍ସଟ କ୍ଲାସରେ ଆମେ approach to understanding the nature of intelligence ବିଷୟରେ କିଛି ଡିସ୍କସନ କରିବା। ପୂର୍ବ ବର୍ଷ ଗୁଡ଼ିକରେ ଆମର ଯେଉଁ ଓଏସଟିଇଟି ଏକ୍ଜାମରେ ଆସିଥିଲା, ତାହା ବି ଆମେ ଡିସ୍କସନ କରିବା, କିଛି ଆଡିସନାଲ କ୍ୱେଶ୍ଚିନ୍ ଡିସ୍କସନ କରିବା। ଦେନ୍ କ୍ଲାସକୁ ଆମେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ଅଛି ଆମକୁ କମେଣ୍ଟ କରନ୍ତୁ, ଆମେ ନିହାତି ଆପଣଙ୍କୁ ସହାୟତା କରିବୁ। Thanks for watching our video.